ମୁଖ୍ୟମନ୍ତ୍ରୀ ହାରିଗଲେ, ମନ ଦୁଃଖ ନାହିଁ ଆପଣଙ୍କର?
ହଁ, ମନ ଦୁଃଖ ଅଛି, ଯେହେତୁ ସେ 25 ବର୍ଷ ଧରି ଆମକୁ ଯିଏ ଧର ପଚାରୁଥିଲେ ଯେ କି ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ, ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ କହୁଥିଲୁ। ଏବେ ଆଉ ଜଣେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ନାଁ କହିବୁ। 25 ବର୍ଷ ଆସିହେଲାଣି, ଆମେ ତାଙ୍କୁ ଦେଖି ଆସୁଛୁ। ମନ ଦୁଃଖ କେମିତି ହେବନି? ମନ ଦୁଃଖ ତ ନିଶ୍ଚିନ୍ତ, କିନ୍ତୁ କିଛିଟା ଇମ୍ପ୍ରୁଭ୍ କରିବା ପାଇଁ ତାଙ୍କୁ ବି ସେଟା ଆଣିବାର ଅଛି ନା। ସବୁବେଳେ ପାଇଁ ସବୁ ସମସ୍ୟାର ସମାଧାନ ଯେମିତି ସମସ୍ତଙ୍କ ପାଖରେ ନଥାଏ, ସେମିତି କିଛି ଏବେ କିଛି ଇମ୍ପ୍ରୁଭ୍ କରିବେ ମ୍ୟାଡ଼ାମ୍, ଆଉ ଆମର ସେତିକି ନିହାତି ଆସେ ମାନେ ଇଚ୍ଛା ଅଛି। ଶୁଭଶ୍ରୀ ଷଡ଼ଙ୍ଗୀ।
ଆପଣ ଟିକେ ଅପରାଜିତାଙ୍କ ଭଳି ଦେଖାଯାଉଛନ୍ତି।
ଏଇଟା ଆମେ କ'ଣ ସେମିତି ହେଇପାରିବୁ? କିନ୍ତୁ ଆମେ ତାଙ୍କ ପଛରେ ଅଛୁ, ଆମେ ମ୍ୟାଡ଼ାମଙ୍କ ପଛରେ ଅଛୁ। ଆମେ ତ ମ୍ୟାଡ଼ାମଙ୍କ ପଛ ଲୋକ। ଆମେ ଅପରାଜିତା ମ୍ୟାଡ଼ାମ ମାନେ ସେ ତ ବହୁତ ଉଚ୍ଚରେ। ଆମେ ତ
ଆପଣଙ୍କ ପରିବାରର କି? ମାନେ ଆପଣଙ୍କ ଟାଇଟେଲ ଷଡ଼ଙ୍ଗୀ, ତାଙ୍କ ଟାଇଟେଲ ବି ଷଡ଼ଙ୍ଗୀ।
ହଁ, ତ ଆମେ ତ ସମସ୍ତେ ଗୋଟେ ପରିବାରର, ଆମେ ସମସ୍ତେ ଗୋଟେ ପରିବାର। ଆଉ ଆମେ କ'ଣ, ହଁ, ଆମେ ହେଉଛୁ ମାନେ ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ପରିବାର, ତା ଦେହରେ ଆଉ କିଛି ଡାଉଟ୍ ନାହିଁ।
ଭଉଣୀ ଆପଣ କି?
ହଁ, ତ ସାନ ଭଉଣୀ ହିସାବରେ ତ ଆମେ ନିହାତି ଭାବରେ ହବୁ।
ଓକେ, ମ୍ୟାଡ଼ାମ୍ ଜିତିଲେ, ତାଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ମ୍ୟାଡ଼ାମଙ୍କ ପାଇଁକା ଆଉ ଆମେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେଇପାରିବୁ? ମ୍ୟାଡ଼ାମ ତ ବହୁତ ବଡ଼ ଲୋକ, ତାଙ୍କ ପାଇଁ ଆମେ କିଛି କହିପାରିବୁ? ବାସ୍ ଖାଲି ଏତିକି କହୁଛି, ଭଗବାନଙ୍କର ଏତିକି ଆଶୀର୍ବାଦ ଥାଉ ମ୍ୟାଡ଼ାମଙ୍କ ଉପରେ, ମ୍ୟାଡ଼ାମ ଯେମିତି ମୁଖ୍ୟମନ୍ତ୍ରୀ ପଦରେ ଯାଇକି ବସି ପଡ଼ନ୍ତୁ।
ମ୍ୟାଡ଼ାମ୍ ମୁଖ୍ୟମନ୍ତ୍ରୀ ପଦରେ ଲାଗୁଛି ଆପଣଙ୍କୁ?
ହଁ, ନିହାତି। ମ୍ୟାଡ଼ାମ ଯେତେବେଳେ ଏତେ ବାଟ ଆଗକୁ ପଳେଇ ଆସିଲେଣି, ସେ ଆଉ ସେତିକି ବାଟ ଆଉ କ'ଣ ଯାଇପାରିବେନି? ସମସ୍ତେ ଯାଇପାରିବେ, ମ୍ୟାଡ଼ାମ ନିହାତି ଯାଇପାରିବେ।
ଆଚ୍ଛା, ଗୋଟେ ପଟେ ଭିକେ ପାଣ୍ଡିଆନ ଛିଡ଼ା ହେବେ ମୁଖ୍ୟମନ୍ତ୍ରୀ ପଦରେ, ଆଉ ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଛିଡ଼ା ହେବେ, ଆପଣ କାହାକୁ ଭୋଟ?
ନିହାତି ଅପରାଜିତା ଷଡ଼ଙ୍ଗୀକୁ ହିଁ ଦେବୁ, ଅପରାଜିତା ମ୍ୟାଡ଼ାମକୁ ହିଁ ଆମେ ଦେବୁ।
ଆଚ୍ଛା, ଦୁଇ ଜଣ ତ IAS, କ'ଣ ଏମିତି ଡିଫରେନ୍ସ ଆପଣ ମହିଳା?
ନାରୀ ହିଁ ନାରୀ ଶକ୍ତିକୁ ହିଁ ଟାଣିବେ। ଆମେ ନିହାତି, ସିଏ ନାରୀ ହେଲେ ଆମେ ନାରୀ, ଆମେ ନିହାତି ଭାବରେ ତାଙ୍କୁ ହିଁ ଆଗେ ଆମେ ମାନେ ଭୋଟ ଦେଇ ଜୟଯୁକ୍ତ କରିବୁ ନିହାତି।
ଏବେ ବିରୋଧୀ ଦଳ ହିସାବରେ ବିଜେଡ଼ି ଦଳ ବାହାରୁଛି।
ଆଜ୍ଞା।
ତ ସେ ବିରୋଧୀ ଦଳ ହିସାବରେ ତାଙ୍କର ବି କିଛି କର୍ତ୍ତବ୍ୟ ରହିଛି, ତ ବିରୋଧୀ ଦଳ ପାଇଁକା କ'ଣ ମେସେଜ ରହିବ ଆପଣଙ୍କର?
ନା, ସେମିତି କିଛି ଖରାପ ମେସେଜ ନାହିଁ। ସେ ଯାହା ହଉ ବି, ସେ 24 ବର୍ଷ ଆସିହେଲା ସେ ଗାଦିରେ ଥିଲେ, ବହୁତ ଭଲ ବି ସହିତ ସେ ସମ୍ଭାଳିଥିଲେ। ଏବେ ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ବି ଆହୁରି ଭଲ ସମ୍ଭାଳିବେ। ସେ ବି କିଛି ଇମ୍ପ୍ରୁଭ୍ କରୁଛନ୍ତି, ମ୍ୟାଡ଼ାମ୍ ବି ଆହୁରି କିଛି ଇମ୍ପ୍ରୁଭ୍ କରିବେ।
ଜଣେ ମହିଳା ହିସାବରେ ଦିନକୁ ଦିନ ପେପରରେ ବି ପଢ଼ୁଥିବେ, ନ୍ୟୁଜ୍ରେ ବି ବାହାରେ ଯେ ଗଲାବେଳେ କିଏ କାହାକୁ କମେଣ୍ଟ ପାସ୍ କରିବା କଥା କୁହନ୍ତୁ କିମ୍ବା ରେପ୍, ମର୍ଡ଼ର ଏସବୁ ହେଉଛି।
ନା, ଏସବୁ ଯାହା କିଛି ହେଇଛି, ହେଇଥିଲା ମଧ୍ୟ, ହେଉଛି ମଧ୍ୟ, ଏଇଟା ନିହାତି ମ୍ୟାଡ଼ାମ୍ ଆସିଲେ ନିହାତି ଭାବରେ ମ୍ୟାଡ଼ାମ୍ ସବୁ କିଛିର ସମସ୍ୟାର ସମାଧାନ ଦେଇଦେବେ, ନିହାତି ଦେବେ। ଆମର ଏଇଟା ବିଶ୍ୱାସ। ସେଥି ଯୋଗୁଁ ତ ଆମେ ମ୍ୟାଡ଼ାମକୁ ବହୁତ ସାରା ସପୋର୍ଟ କରୁଥିଲୁ।
ଆଚ୍ଛା, ଅନ୍ୟ ନେତା ଆଉ ମ୍ୟାଡ଼ାମଙ୍କ ଭିତରେ ଆପଣ କ'ଣ ଫରକ ଦିଅନ୍ତି? ଏବେ ଯେମିତିକି ଆପଣ ଆସିଥିଲେ, ଦେଖା ହେଲେ, କଥା ହେଲେ, ତ
ଫରକ କଥା ନୁହଁ, ଭଗବାନ ସମସ୍ତଙ୍କୁ ମିଶିବା ଶକ୍ତି ଦେଇଛନ୍ତି, ମ୍ୟାଡ଼ାମକୁ ବି ସେମିତି ମିଶିବା ଶକ୍ତି ଦେଇଥିଲେ। ଆମେ ବି ସହିତ ଆସିଲୁ, ମ୍ୟାଡ଼ାମକୁ ଦେଖା କଲୁ, ବହୁତ ଭଲ ଲାଗିଲା। ମ୍ୟାଡ଼ାମଙ୍କ ପଛରେ ତ ଆମେ ସବୁବେଳ ପାଇଁ ଅଛୁ, ମ୍ୟାଡ଼ାମ ଆମ ଆଗରେ ସବୁବେଳ ପାଇଁ ଅଛନ୍ତି। ଆ ଦେହରେ ଆଉ ଫରକ କଥା କ'ଣ ଅଛି? ତାଙ୍କ ସହିତ ଆମେ ତ ସବୁବେଳ ପାଇଁ ଚାଲୁଛୁ, ତାଙ୍କ ପଛେ ପଛେ ନିହାତି ଚାଲିବ।
ଅପରାଜିତାଙ୍କୁ ଦେଖିକି କେବେ ଇଚ୍ଛା ହୁଏନି ଯେ ଆପଣ ବି ଇଲେକ୍ସନରେ ଲଢ଼ିବେ?
ନା, ଇଲେକ୍ସନରେ ସେଇଟା ଭୁଲ କଥା, ସେଇଟା ନୁହଁ। ଆମର ଇଚ୍ଛା ଯେ କି ଆମେ ମ୍ୟାଡ଼ାମଙ୍କ ପରିକା ହେଇଯିବୁ, ମ୍ୟାଡ଼ାମଙ୍କ ସହିତ ମିଶିବା ପାଇଁ ନୁହଁ, ମ୍ୟାଡ଼ାମଙ୍କ ପଛରେ ଚାଲିବୁ। ମ୍ୟାଡ଼ାମଙ୍କ ସହିତ ଆମେ ସେଇଟା ଇଚ୍ଛା କରିପାରିବୁନୁ।
ମୁଖ୍ୟମନ୍ତ୍ରୀ ହାରିଗଲେ, ମନ ଦୁଃଖ ନାହିଁ ଆପଣଙ୍କର?
ହଁ, ମନ ଦୁଃଖ ଅଛି, ଯେହେତୁ ସେ 25 ବର୍ଷ ଧରି ଆମକୁ ଯିଏ ଧର ପଚାରୁଥିଲେ ଯେ କି ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ, ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ କହୁଥିଲୁ। ଏବେ ଆଉ ଜଣେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ନାଁ କହିବୁ। 25 ବର୍ଷ ଆସିହେଲାଣି, ଆମେ ତାଙ୍କୁ ଦେଖି ଆସୁଛୁ। ମନ ଦୁଃଖ କେମିତି ହେବନି? ମନ ଦୁଃଖ ତ ନିଶ୍ଚିନ୍ତ, କିନ୍ତୁ କିଛିଟା ଇମ୍ପ୍ରୁଭ୍ କରିବା ପାଇଁ ତାଙ୍କୁ ବି ସେଟା ଆଣିବାର ଅଛି ନା। ସବୁବେଳେ ପାଇଁ ସବୁ ସମସ୍ୟାର ସମାଧାନ ଯେମିତି ସମସ୍ତଙ୍କ ପାଖରେ ନଥାଏ, ସେମିତି କିଛି ଏବେ କିଛି ଇମ୍ପ୍ରୁଭ୍ କରିବେ ମ୍ୟାଡ଼ାମ୍, ଆଉ ଆମର ସେତିକି ନିହାତି ଆସେ ମାନେ ଇଚ୍ଛା ଅଛି।